ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଅର୍ଣ୍ଣିଂ ଆପ୍ ବିଷୟରେ କହିବି। ଆପ୍ଟିକୁ ଡାଉନଲୋଡ଼୍ କଲା ପରେ ଆପ୍ର ୱାଲେଟ୍ରେ ଆପଣଙ୍କୁ 390 ଟଙ୍କା ମିଳିଯିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ପେଟିଏମ୍ ନମ୍ବରରେ 10 ଟଙ୍କା ଏକ୍ସଟ୍ରା ମିଳିଯିବ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଯାହାକି 400 ଟଙ୍କା ହୋଇଯାଉଛି। ତ କାହିଁକି ଏକ୍ସଟ୍ରା 10 ଟଙ୍କା ମିଳିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ ହୋଇଯିବ। ତ ଦେଖିପାରୁଥିବେ, ଏଠାରେ ପ୍ରଥମେ ଆପଣଙ୍କୁ ଯାହାକି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ, 390 ଟଙ୍କା ମିଳିଯିବ କୁହାଯାଉଛି। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ କ୍ରୋମ୍ ବ୍ରାଉଜରଟିକୁ ସିଲେକ୍ଟ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି କ୍ରୋମ୍ ବ୍ରାଉଜରରୁ ଯାହାକି ପେଟିଏମ୍ଟିକୁ ରିଡାଇରେକ୍ଟ କରେଇ ଦିଆଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆସିଗଲା। ତ ହ୍ୟାଣ୍ଡି ପିକ୍, ତ ଏହାକୁ ଏଠାରୁ ଇନଷ୍ଟଲ୍ କରିନେବେ। ତ କେମିତି ଆପଣଙ୍କୁ ପଇସା ମିଳିବ, କେମିତି ଏଥିରୁ ପଇସା ଆପଣ ୱିଥଡ୍ର କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଏହି ଆପ୍ଟିକୁ ଡାଉନଲୋଡ଼୍ କଲା ପରେ କ'ଣ ସବୁ କରିବାକୁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଡାଉନଲୋଡ଼୍ ହୋଇସାରିଲା ପରେ ଫ୍ରେଣ୍ଡସ୍, ଆପ୍ଟିକୁ ଓପନ୍ କରିନିଅନ୍ତୁ। ଆପ୍ଟି ଓପନ୍ ହେଲା ପରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏହି ମଣିଷ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ତାପରେ ଷ୍ଟାର୍ଟ ୱିଥ୍ ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ୱିଥ୍ ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଜିମେଲ୍ ଆକାଉଣ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ। ତ ପୁଣି ଥରେ ଏଠାରେ କ୍ଲିକ୍ କରିଦେବେ ଆଣ୍ଡ କନଫର୍ମ ଉପରେ କ୍ଲିକ୍ କରିବେ and start with Google account ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ଯେଉଁ ପତାକା ଚିହ୍ନ ଅଛି, ତ ଏହାର ଉପରେ କ୍ଲିକ୍ କରିକି ଏଠାରୁ ଇଣ୍ଡିଆଟିକୁ ସିଲେକ୍ଟ କରିନେବେ। ତାପରେ ନିଜର ମୋବାଇଲ ନମ୍ବରଟି ଏଠାରୁ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବରଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Verifying, you are not a robot. ତ ଦେଖିପାରୁଥିବେ ଏଠାରେ। ତାପରେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ସେଣ୍ଡ କୋଡ଼୍ ଆସିଯାଇଛି। ତ ଏଠି ସେଣ୍ଡ କୋଡ଼୍ ଉପରେ ଆପଣଙ୍କୁ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ ଯାହାକି OTP ଆସିଯିବ। ସେଇ OTPଟିକୁ ଏଠାରୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଭାବରେ ଦେଇଦେବେ। ତାପରେ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। କମ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ କନଫର୍ମ ହୋଇଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ 123456, ତ ଏମିତି ଆପଣ ଗୋଟେ 123456 ଏମିତି ଦେଇଦେବେ। ତାପରେ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। କମ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 100 ହ୍ୟାଣ୍ଡି କଏନ୍ ରିସିଭ୍ ହୋଇଯାଇଛି, ଏଠାରୁ ଆପଣ ଦେଖିପାରୁଥିବେ। ତ ଏମିତି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ହ୍ୟାଣ୍ଡି ପିକ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ହ୍ୟାଣ୍ଡି ପିକ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯେଉଁ ରେଫରାଲ୍ କୋଡ଼୍ ଦେଇଛି, ତ ଏହି ରେଫରାଲ୍ କୋଡ଼୍ଟିକୁ ଏଠାରୁ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରେଫରାଲ୍ କୋଡ଼୍। ତ ଏହି ରେଫରାଲ୍ କୋଡ଼୍ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏହି ରେଫରାଲ୍ କୋଡ଼୍ଟିକୁ ଆପଣ ଯାହାକି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଠାରେ ସ୍କ୍ରିନସଟ୍ ମାରିଦେବେ। ତ କାହିଁକି ସ୍କ୍ରିନସଟ୍ ମାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖି କହିଦେଉଛି। ତ ଏଠାରୁ ସ୍କ୍ରିନସଟ୍ଟିକୁ ଏଠାରୁ ଆପଣ କ୍ୟାପଚର୍ କରିନେବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 30 ହ୍ୟାଣ୍ଡି କଏନ୍ ଆପଣଙ୍କୁ ପୁଣି ଥରେ ମିଳିଯିବ। ତ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣଙ୍କର ହ୍ୟାଣ୍ଡି କଏନ୍ଟିକୁ କେମିତି ଚେକ୍ କରିବେ? ତ ଦେଖନ୍ତୁ, ପୁଣି ଥରେ ପ୍ରୋଫାଇଲ୍ ଚିହ୍ନକୁ ଯିବେ ଆଣ୍ଡ ଏଠାରୁ ଦେଖନ୍ତୁ, ଚେକ୍ କରିନେବେ ଯେ ଆପଣଙ୍କ ଦେଖନ୍ତୁ, 130 ହ୍ୟାଣ୍ଡି କଏନ୍ର ମୂଲ୍ୟ ହେଉଛି ଯାହାକି $6। $6 ଆପଣ ଭାବିପାରୁଥିବେ କେତେ ଟଙ୍କା। ତ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି $6କୁ କେତେ ହେଉଛି ଟଙ୍କା ଅଛି। 443 ଟଙ୍କା ଏଠାରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ହ୍ୟାଣ୍ଡିପିକ୍ରେ ଯେଉଁ ଆପଣଙ୍କୁ ପଇସା ମିଳିଛି, ତାହାକୁ କେମିତି ଆପଣ ୱିଥଡ୍ର କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସେଣ୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯାହାକି 2000 ହ୍ୟାଣ୍ଡି ନିହାତି ହେବା ଦରକାର। ତ 2000 ହ୍ୟାଣ୍ଡି କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କହିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇଯାଆନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 2000 ହ୍ୟାଣ୍ଡି ହେବା ଦରକାର। 2000 ହ୍ୟାଣ୍ଡି ହେଲା ପରେ ଆପଣ ହଟବିଟ୍ରେ ନେଇପାରିବେ। ତ ତାହା ମଧ୍ୟ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ହଟବିଟ୍ରେ ମୋର କେତେ ହ୍ୟାଣ୍ଡି ଏଠାରେ ରହିଅଛି।
ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ବିଟ୍ କଏନ୍ ରହିଛି 003, TNC ରହିଛି $60, ତାପରେ TRX ରହିଛି ଏତେ, ଯେଉଁଟାକି ଆଡ଼ମିରାଲର ଗୋଟେ ଆପ୍ ଥିଲା। ତାପରେ ଦେଖନ୍ତୁ, ଏଠାରେ ହ୍ୟାଣ୍ଡି ରହିଛି $34। ତ ଏମିତି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଗୁଗୁଲ୍ ଫର୍ମ ଭରିବାକୁ କହିଥିଲି, ତାହାର କାମ କ'ଣ? ତ ଦେଖନ୍ତୁ, ଆପଣଙ୍କୁ କେମିତି 10 ଟଙ୍କା ମିଳିବ। ତ ପୁଣି ଥରେ ହ୍ୟାଣ୍ଡିକୁ ଯିବେ। ହ୍ୟାଣ୍ଡିକୁ ଗଲା ପରେ ଏଠାରେ ଗୋଟେ ସ୍କ୍ରିନସଟ୍ ନେବେ। ପ୍ରଥମେ ଯେଉଁ ଆପଣ ରେଫରାଲ୍ କୋଡ଼୍ ଦେଇକି ଭରିଥିବେ, ତାହାର ଗୋଟେ ସ୍କ୍ରିନସଟ୍ ନେବେ। ତାପରେ ଏହାର ଗୋଟେ ସ୍କ୍ରିନସଟ୍ ନେବେ। ନେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଆପଣଙ୍କୁ କହିଥିଲି, ତ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓର ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ପୁଣି ଥରେ ଦେଖେଇ ଦେଉଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଏଠାରୁ। ତ ଦେଖନ୍ତୁ, ଏହିଭଳି ଭାବରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଗୁଗଲ୍ ଫର୍ମ ମିଳିଯିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିଦେବେ। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପୁଣି ଥରେ କ୍ଲିକ୍ କରିଦେବେ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ପେଟିଏମ୍ ନମ୍ବର ଦେଇଦେବେ, ଯେଉଁଥିରେ କି ଆପଣଙ୍କର ପେଟିଏମ୍ ନମ୍ବର ଅଛି। ତ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ ଅଛି ପ୍ରୋଫାଇଲ୍ର, ଆପଣ ଯାହାକି ହ୍ୟାଣ୍ଡିପିକ୍ର, ତାହାକୁ ଏଠାରୁ ଦେଇଦେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଦେଇଦେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, "Upload your refer code screenshot"। ତ ଏହାରି ଆଡ଼୍ ଉପରେ କ୍ଲିକ୍ କରିବେ ଆଣ୍ଡ ଯେଉଁ ସ୍କ୍ରିନସଟ୍ଟି ନେଇଥିବେ, ତାହାକୁ ମଧ୍ୟ ଏଠାରୁ ଅପଲୋଡ଼ କରିଦେବେ। ଏହିଭଳି ଭାବରେ ଅପଲୋଡ଼ କଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି 24 ଘଣ୍ଟା ମଧ୍ୟରେ ଆପଣଙ୍କର ପେଟିଏମ୍ ନମ୍ବରରେ 10 ଟଙ୍କା ପେଟିଏମ୍ କ୍ୟାସ୍ ମିଳିଯିବ। ତ ଏହିଭଳି ଭାବରେ ଆପଣଙ୍କୁ ପଇସାଟି ମିଳିଯିବ। ତ ଏଠାରେ ହ୍ୟାଣ୍ଡିପିକ୍ରେ ଆପଣଙ୍କୁ ଯାହାକି 2000 କଏନ୍ କରିବାକୁ ପଡ଼ିବ, ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସମୟ ଲାଗିଯିବ ଜଣେ ସାଧାରଣ ଲୋକକୁ। ତ ସେଥିପାଇଁ ମୁଁ ଏଠାରେ ଆପଣଙ୍କୁ ଏହି ପ୍ରୋସେସ୍ କହିଲି। ଯଦି ଆପଣ 10 ଟଙ୍କା ପେଟିଏମ୍ କ୍ୟାସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୋସେସ୍ ଫଲୋ କରନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।